ଜୟ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଆମେ ଆଜି ସିଦ୍ଧେଶ୍ୱର ମନ୍ଦିର ଆସିଥିଲୁ ସୋମବାର, କାଳେଶ୍ୱର ମନ୍ଦିର ସାରିକି। ତ ଶୁଣିଥିଲୁ ପାଣି ପ୍ରବଳ ହେଇଯାଇଛି ସେଠି। ମୁଁ କହିଲି ଦେଖିଲାକୁ ପାଣି ବି ପାଣି ହେଇଛି। ମୁଁ କହିଲି ଦେଖିବା, ଯଦି ନ ଯାଇ ହେବ ତାହେଲେ ଯିବାନି, ଯଦି ଯାଇ ହେବ ଯିବା। ଆଉ ଦେଖିଲାକୁ ଆସୁଛନ୍ତି ସମସ୍ତେ। ତ ମନ୍ଦିର ବୁଡ଼ି ଯାଇଛି ପାଣି, ଠାକୁରଙ୍କୁ ଏଇ ଦେଇଦେବ ପାଣି, ଫୁଲ ଏଠି ପକାଇ ଦେଉଛନ୍ତି। ମୁଁ ସେଠି ପାଣି ଢାଳିଲି ଠାକୁରଙ୍କ ପାଖରେ ନିଜେ। ବ୍ରାହ୍ମଣ ଢାଳନ୍ତି, ମୁଁ ମୋ ନିଜେ ଢାଳିଦେଲି। ଯେହେତୁ ଆମ ବ୍ରାହ୍ମଣ, ଆମେ ନିଜେ ଢାଳିଦେଲୁ। ହେଇଛି। ଏବେ ଚାଲନ୍ତୁ ସେପଟେ ପାଣି କେତେ ହେଇଛି ଦେଖିବା। ଆ ଟିକେ ଯିବ, ସେପଟେ ପାଣି କେତେ ହେଇଛି ଦେଖିବା। କେତେ ପାଣି ହେଇଛି!
ଗୋଟେ ଆଣିଲ ଆମ୍ବଡାଳ, ବେଲପତ୍ର ତା ଦେହରେ ପୁରା ଆଣିଥିଲ, ଆମ୍ବଡାଳ ପୁରା।
ସେଇଠି ବୁଡ଼ି ପଡ଼।
ସେ ନନା ହାତ ପଠେଇଲେ ବୋଧେ, ନନା ହାତ ଯୋଉ ଦୋକାନରେ।
ନେଇ ପାଣି, ନେ ପାଣି ନେଇ।
ଯା, ପିଲାଙ୍କୁ ନେଇକି ସେଠିକି ଯା।
ଏଇଠି ଢାଳି ଦେ, ଏ ଯାହା ସବୁ ନହେଲେ ଢାଳ, ତାଙ୍କ ଉପରେ ଢାଳି ଦେ, ସେଇ ଢାଳ। ଏ ସବୁ ଜଣ ଢାଳ ସେଇ ଗୋଟେ ଜାଗାରେ। ପାଣି ହେଇଯାଇଛି ସିଦ୍ଧେଶ୍ୱର ମନ୍ଦିର।
ମତେ ଟିକେ ଆଣିଦବୁ।
ହଁ।
ରଖ, ଅକ୍ଷତ ଧର ସବୁ ଗୋଟା ଗୁଆ ଆଣିଦେବେ ନା ଗୋଟା ଖାଲି ବାହାର ସବୁ ପଡ଼ିଗଲା।
ମାନେ ବାବା ସିଦ୍ଧେଶ୍ୱର ବାବା ଟୋଟାଲ ପାଣିରେ ବୁଡ଼ି ଯାଇଛନ୍ତି। ଆଉ 5-6 ଫୁଟ ପାଣି ହେବ ଟୋଟାଲ ଲାଗିଥିଲା ପାଣି ବନ୍ଧକୁ, ଏବେ ଟିକେ ଛାଡ଼ିଛି, କିନ୍ତୁ ମନ୍ଦିରଟା ବାକି ପୁରା ବୁଡ଼ି ରହୁଛି, ଦେଖିପାରୁଥିବେ ମୋ ପଛପଟେ। ଆଉ ନଈରେ ତ କି ସୁଅରେ ବାବା, ଏତେ ସୁଅ ଯେ ମୁଁ ବୁଡ଼ ପକାଇଲା ପରେ ଡର ଲାଗିଲା କାହା କୂଳେ ଖସିଯିବ କି, କାହିଁକିନା ନଈ ପାଖ ପିଲା ଆମେ ନୁହଁ। ଆଉ ନଈ ବି ମୁଁ ଫାର୍ଷ୍ଟ ଟାଇମ୍ ବୁଡ଼ ପକାଇଲି। ତ ଆମେ ଭାବିନଥିଲି କେବେ ଆଜି ମାନେ ନଈରୁ ଘାଟରୁ ପାଣି ଉଠେଇକି ଠାକୁରଙ୍କୁ ଢାଳିବେ। ତାଙ୍କର ଯାହା ହଉ ଆଦେଶ ଅଛି, ଢାଳିଦେଲି। ବହୁତ ବି ଖୁସି ଲାଗିଲା, କେବେ କରିନଥିଲି। ଦେଖନ୍ତୁ ସୁଅଟା କେତେ ଜୋର ଚାଲିଛି। ସିଦ୍ଧେଶ୍ୱର ମନ୍ଦିର ପୁରା ଜଳମଗ୍ନ। ଦେଖନ୍ତୁ, ପାଣି ଢାଳି ସେଠି ଆସିଲା। ଆଜି ନଥିଲା ପାଣି, ମାନେ ପାଣି ଢାଳି ଥିଲା, କିନ୍ତୁ ବୁଡ଼ ମାରିକି ଠାକୁରଙ୍କ ଯୋଗ ଅଛି, ବୁଡ଼ ମାରିଲି, ପାଣି ଢାଳିଲି। ଆମ ପୁଅ ବି ଢାଳିଲା। ବାବାଙ୍କର ତ ନିର୍ଦ୍ଦେଶ ଥିବ ସେଇଆ ହେବ ନା ଧନ? କେତେ ପାଣି ଦେଉଛୁ ନା ହେଇଯାଇଛି। ଏଠି ବୁଡ଼ିଯିବ ଟିକେ ବି ଛୁଆ ହେଲେ ବୁଡ଼ିଯିବ। ତ କଣ କମ୍ ହେଇଛି?
ପାଣି କଣ କମ?
ବହୁତ ପାଣି ଏଠୁ ସେପଟୁ, ଏଗୁଡ଼ା ବି ବହୁତ ପାଣି ହେଇଛି ନା। ଇଏ କଣ?
ସବୁଠୁ ବଡ଼ ଲିଙ୍ଗ ସେଇଟା।
ସବୁଠୁ ବଡ଼ ଲିଙ୍ଗ ସେଇଟା ବୁଡ଼ି ଯାଇଛି। ଆଉ ସବୁ କିଛି ଦେଖାଉନାହାନ୍ତି। ସେଇଟା ଅମୁଆ ମନ୍ଦିର ଜାଣିଛୁ ନା? ଧବଳେଶ୍ୱର ଅଛନ୍ତି। ଏ ପାଣି ଛାଡ଼ି ଯାଇଯିବେ ପୁରା। ହଁ, କାହିଁକିନା ଏଇଟା ସବୁ ହେଇଥିଲା ନା, ଆମେ ତ ଦେଖୁଥିଲେ ଆସି ମୋବାଇଲରେ। ଏଠି ସବୁ ବନ୍ଧ ବୁଡ଼ିଲା ପରେ ଆସିଥିଲା, କିନ୍ତୁ ଏପଟେ ପାଣି ଆସିନା। ପାଣି ଆସିବ ସେ ଯେଉଁ ପାହାଚ ହେଇନି ନା, ଏପଟେ ଯେଉଁ ପାହାଚ ସେଇପଟେ ହିଁ ପାଣି ଆସିଥିଲା। ଏଟା ବେଶୀ କୁଆଳିଆ ହେଇଛି। ଏଇଟା ସବୁ ପାଣି ହେଇଥିଲା, ଛାଡ଼ିଗଲାଣି। ସୁଅ ପା ଚାଲୁଛି, ଠେଲି ନେବ ତତେ। ମୁଁ ଯେଉଁ ଡରରେ ଗୋଡ଼ ଦେଲା, ମୁଁ ନଈରେ ପ୍ରଥମ ଥର ନଈରେ ଆଜି ଗାଧେଇଛି ମୋ ଜୀବନରେ। ଏଠି ଢାଳିଛି, ସେଠି ଢାଳିଛି, ସେଠି ଢାଳିଛି, ତିନି ତିନି ମୂର୍ତ୍ତି ତ୍ରିନାଥ ଉପରେ ପାଣି ଢାଳି ଦେଇଛି ମୁଁ। କାଦୁଅରେ ଗୋଡ଼ ପୁରା ଖସୁଛି।
ସେ ପାହାଚଟା ସେମିତି ଆଉ।
ହଁ, ଏଇଠି ଠାକୁର ନାହାନ୍ତି ଓ ଏଇ ସିଦ୍ଧ ଇଏ ଏଠି ଥିଲେ ଅସ୍ତିଶ୍ୱର ନା ନାହାନ୍ତି? ଠାକୁର ନେଇଯାଇଛନ୍ତି ସେଠି। ଓ ମନ୍ଦିରଟା ହେଲା ସେଠି, ଅସ୍ତିଶ୍ୱର ସେଠି ହେଲା। ତ ଯାହାର ଯଦି ମନ ହେବ ଦେବେ। ତୁମେ ସେମିତି କହିଲେ କିଏ ଗୋଟେ କେମିତି ଦେବ? 250 300 କହୁଛ। ସେ କେଉଁଝର ଆସିଛନ୍ତି ତ ସେଥିପାଇଁ ତାକୁ ଭୂତେଇ ଦେଲେ ନା, ଭୂତେଇ ଦେବେ ସେ। ଆଉ କେଉଁଠି ଭୂତେଇ ଦେବେ? ପାଖ ଲୋକ ତ ଯିଏ ଜଣେ ଆସିଛି, ତାଙ୍କୁ ଯଦି ଖୁସି ହେବ ଦେବ। ତମେ ଏତେ ତାକୁ 200 300 କହିଲେ ସେ କେଉଁଠି ଆଣିଦେବେ ନା? ସେ ଲୋକ ହାବଡ଼ା ପଡ଼ୁନାହାନ୍ତି। ତମେ ଯାଉଛୁ, ପାଣି ଢାଳିଦେଲୁ। ଲୋକ ବି ପୁରା ଭିଡ଼ ହେଲେ। ଦେଖନ୍ତୁ ପାଣି କେମିତି ହେଇଛି।
ସିଦ୍ଧେଶ୍ୱର ମନ୍ଦିର ପୁରା ଜଳମଗ୍ନ।